ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 16 ତାରିଖରେ ନିର୍ବାଚନ ଥିବାବେଳେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ ସହିତ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 5 ତାରିଖ। ରାଜ୍ୟସଭା ବିଜ୍ଞପ୍ତି ପରେ ତିନି ରାଜନୈତିକ ଦଳଙ୍କ ଶିବିରରେ ଉତ୍ସାହ ଭରିଯାଇଛି। ପ୍ରଥମ ଦିନରେ ବିଜେଡି ପାଇଁ 6 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ସାଂସଦ ସସ୍ମିତ ପାତ୍ର। ରାଜ୍ୟ ବିଜେପି ତାର 6 ଜଣିଆ ସମ୍ଭାବ୍ୟ ତାଲିକା ସଂସଦୀୟ ବୋର୍ଡକୁ ପଠାଇ ଦେଇଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ସୁଜିତ କୁମାରଙ୍କ ଆବିର୍ଭାବ ତାଙ୍କୁ ରିପିଟ୍ କରିବାର ସମ୍ଭାବନାକୁ ଜନ୍ମ ଦେଇଛି। ସେପଟେ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବା ପାଇଁ ବାହାରିଥିବା କଂଗ୍ରେସ ବିଜେଡିର ସମର୍ଥନ ଲୋଡୁଥିଲେ ମଧ୍ୟ ପ୍ରକ୍ରିୟା ଆଗେଇ ନାହିଁ। ଏ ବାବଦରେ ଅଧିକ ବିଚାର ବିମର୍ଶ ପାଇଁ ଆସନ୍ତା 28 ତାରିଖରେ ଦିଲ୍ଲୀ ଯିବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ଫଳାଫଳ ଘୋଷଣା କରାଯିବ।
ବିଧାନସଭାରେ ମଧ୍ୟ ଏ ନୋଟିଫିକେସନ ମଧ୍ୟ ଲାଗିଛି, କାରଣ ଆଜିଠୁ ନାମାଙ୍କନ ପ୍ରୋସେସ୍ ଆରମ୍ଭ ହୋଇଛି। 5 ତାରିଖ ନାମାଙ୍କନ ରହିଛି, ଶେଷ ତାରିଖ ରହିଛି। ଏ ନୋଟିଫିକେସନର ସିଧାସଳଖ ଚିତ୍ର ରହିଛି।
16/3/2026 ସୋମବାର ଦିନ ସକାଳ 9ଟାରୁ 4 ଘଟିକା ମଧ୍ୟରେ ଓଡ଼ିଶା ବିଧାନସଭାର କମିଟି ରୁମ୍ 54, ଆମର ଯେଉଁଟା ଫାର୍ଷ୍ଟ ଫ୍ଲୋରରେ ଅଛି, ରୁମ୍ ନମ୍ବର 54ରେ ସେଦିନ ଆମର ନିର୍ବାଚନ ହେବ ଏବଂ ସେଇଦିନ ରାତିରେ ହିଁ ଫଳାଫଳ ଘୋଷଣା କରାଯିବ।
ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇବାର ପ୍ରଥମ ଦିନରେ 6 ସେଟ୍ ନାମାଙ୍କନ ପତ୍ର କିଣିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଜଣେ ପ୍ରାର୍ଥୀଙ୍କ ଲାଗି 3 ସେଟ୍ ଫର୍ମ ଆବଶ୍ୟକତା ଥିବାରୁ ସସ୍ମିତ କାହିଁକି 6 ସେଟ୍ ଫର୍ମ ନେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଗୋଟିଏ ଆସନରେ ଜିତିବା ସ୍ପଷ୍ଟ। ତେଣୁ ସସ୍ମିତ 6 ସେଟ୍ ପ୍ରାର୍ଥୀପତ୍ର କିଣିବା ଅର୍ଥ ଦଳ 2 ଜଣ ପ୍ରାର୍ଥୀଙ୍କୁ ଛିଡ଼ା କରିବାକୁ ଚାହୁଁଛି କି? ପ୍ରଥମ ଆସନ ପାଇଁ ନବୀନଙ୍କ ରାଜନୈତିକ ସଚିବ ଥିବା ସନ୍ତୃପ୍ତ ମିଶ୍ର, ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଯେଉଁ ଦ୍ୱିତୀୟ ପ୍ରାର୍ଥୀଙ୍କ କଥା ଚିନ୍ତା କରୁଛି, ତାହା ଚତୁର୍ଥ ଆସନ ପାଇଁ ହୋଇପାରେ। ଯଦି ଚତୁର୍ଥ ଆସନ ପାଇଁ ବିଜେଡି ପ୍ରାର୍ଥୀ ଦିଏ, ତେବେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା ଓ ଆନ୍ତର୍ଜାତୀୟ ସ୍ତରର ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କ ଭିତରୁ କାହାକୁ ବାଛିପାରେ ବୋଲି କୁହାଯାଉଛି। ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବିଜେଡି ପିଏସ୍ସି ବୈଠକ ଉପରେ ନଜର ରହିଛି।
ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ତ ଅଦ୍ୱିତୀୟ। ତେଣୁ ନିଶ୍ଚିତ ଭାବରେ ସେ ଯାହା ବି ଚିନ୍ତା କରିଛନ୍ତି ଓଡ଼ିଶାବାସୀଙ୍କ ହିତ ପାଇଁ ଏବଂ ଦଳର ହିତ ପାଇଁ, ତେଣୁ ନିଶ୍ଚିତ ଭାବରେ ସେ ଉଚିତ ପଦକ୍ଷେପ ନେବେ ଏବଂ ସେଇଟା ହୁଏତ ସରପ୍ରାଇଜ ହେଇପାରେ ଲୋକଙ୍କ ପାଇଁ କିମ୍ବା ଯାହା ଗତାନୁଗତିକ ଭାବରେ ଚାଲେ।
ବିଜେପି କ୍ୟାମ୍ପରେ ବି ଉତ୍କଣ୍ଠା ଦେଖିବାକୁ ମିଳିଛି। ପୂର୍ବରୁ କୋର୍ କମିଟିର ନିଷ୍ପତ୍ତି ଆଧାରରେ ସମ୍ଭାବ୍ୟ 6 ଜଣଙ୍କ ନାଁ ସଂସଦୀୟ ବୋର୍ଡକୁ ପଠାଯାଇଥିବା ଚର୍ଚ୍ଚା ହେଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା, ବିଜେପି ଉପସଭାପତି ଗୋଲକ ମହାପାତ୍ର, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ନାଁ ପଠାଯାଇଥିବା କୁହାଯାଉଛି। ଏହାବାଦ ବାହାର ରାଜ୍ୟର ଜଣେ ନେତାଙ୍କୁ ବିଜେପି ଓଡ଼ିଶାରୁ ରାଜ୍ୟସଭାକୁ ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ସାଂସଦ ସୁଜିତ କୁମାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କର ରିପିଟ୍ ସମ୍ଭାବନାକୁ ବି ଏଡ଼ାଇ ଦେଇ ହେଉନି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠାଇ ଦିଆଯାଇଛି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁ? ଚର୍ଚ୍ଚା ଆଲୋଚନା କିଏ ମୋର ହାତ ଦେବ?
କିନ୍ତୁ ଓଡ଼ିଶା ଭିତରୁ ହିଁ ପ୍ରାର୍ଥୀ ଦିଆଯିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସଂଖ୍ୟା ନଥିଲେ ବି ପ୍ରାର୍ଥୀ ଦେବା ନେଇ ମନ ବଳାଇଛି କଂଗ୍ରେସ। ପିସିସି ସଭାପତି ଏ ସଂକ୍ରାନ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଥିଲେ ବି ଏଯାଏଁ ମିଳିନି ଗ୍ରୀନ୍ ସିଗ୍ନାଲ। ଏସବୁ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଆସନ୍ତା 28 ତାରିଖରେ ଦିଲ୍ଲୀ ଯିବେ ପିସିସି ସଭାପତି।
28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ଆମେ ଚେକ୍ କରିବୁ କାଲି ପରଦିନ। ସେଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ, ହାଇକମାଣ୍ଡ ସହିତ ଆଲୋଚନା କଲା ପରେ।
ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ ଏଥର ନିର୍ବାଚନ ବେଶ୍ ରୋଚକ ହେବ ବୋଲି କୁହାଯାଉଛି। ଏହି ଆସନରେ ସରପ୍ରାଇଜ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ମନୀଷା ଦାସ ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହେଲା ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ନବୀନ ନିବାସରେ ବସିଥିଲା ବୈଠକ। କିଏ ଯିବ ରାଜ୍ୟସଭା, କାହାକୁ ପ୍ରାର୍ଥୀ କରିବ ବିଜେଡି, ନିଷ୍ପତ୍ତି ନେବେ ନବୀନ। ନବୀନ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନିବେ, ଏନେଇ ନବୀନଙ୍କୁ ପ୍ରସ୍ତାବ ଦେଇଛି କମିଟି। ରାଜ୍ୟସଭା ନିର୍ବାଚନ ପାଇଁ ଗୋଟିଏ ଆସନ ବିଜେଡି ଖାତାକୁ ଯାଉଥିବା ବେଳେ କେତୋଟି ପ୍ରାର୍ଥୀ କରିବେ ବିଜେଡି, ନିଷ୍ପତ୍ତି ନେବେ ନବୀନ। ସେପଟେ ଆଜି 6 ସେଟ୍ ନାମାଙ୍କନ ପତ୍ର କିଣିଛି ବିଜୁ ଜନତା ଦଳ।
ପ୍ରତି ମାସରେ କେମିତି ଗୋଟିଏ ଗୋଟିଏ ଆମେ କାର୍ଯ୍ୟକ୍ରମ ନେବୁ ସେ ବିଷୟରେ ଆଲୋଚନା କରାଗଲା।
ମ୍ୟାଡ଼ାମ, ରାଜ୍ୟସଭା ନେଇକି କିଛି?
ହଁ, ରାଜ୍ୟସଭା ନେଇକି ଆମର ସମସ୍ତ PSC member ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ନେତା ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା। ସେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ଅନୁସାରେ ସବୁ ବିଧାୟକମାନେ ରାଜ୍ୟସଭାରେ ଭୋଟ ଦେବେ।
ଭିଜିଲାନ୍ସ ଜାଲରେ ପଡ଼ିଥିବା ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳା କାରନାମା ଭିଜିଲାନ୍ସକୁ ଯେତିକି ଚକିତ କରିଛି, ଦେବବ୍ରତଙ୍କ ଲାଇଫଷ୍ଟାଇଲ୍ ସେତିକି ଉତ୍ସୁକତା ସୃଷ୍ଟି କରିଛି। ଘରେ କୋଟି କୋଟି ଟଙ୍କା ସାଇତି ରଖିଥିଲେ ମଧ୍ୟ ଦେବବ୍ରତ କେମିତି ଅତି ସାଧାରଣ ଜୀବନଯାପନ କରୁଥିଲେ ତାହା ଜଣାପଡ଼ିଛି। ଅତି ସାଧାରଣ ଲୋକଙ୍କ ଭଳି ପ୍ୟାଣ୍ଟ ସାର୍ଟ, ଘଣ୍ଟା ଏବଂ ଜୋତା ପିନ୍ଧୁଥିଲେ। ଘରେ ପୁଳା ପୁଳା ଟଙ୍କା ସାଇତି ରଖୁଥିବାରୁ ଦେବବ୍ରତ କାହାକୁ ପାଖ ପୁରାଇ ଦେଉନଥିଲେ। ଏମିତିକି ଡ୍ରାଇଭରକୁ ଘର ପାଖକୁ ଆସିବା ପାଇଁ ଦେଉନଥିଲେ ସେ, ଆଉ ଅଧ ବାଟରୁ ଫେରାଇ ଦେଉଥିଲେ। ରୋଚକ କଥା ହେଲା, ଏକାଧିକ ଡିଗ୍ରୀ ହାସଲ କରିଥିବାରୁ ତାଙ୍କ ନାଁ ପୂର୍ବରୁ ଡକ୍ଟର ଲଗାଇ ସମ୍ବୋଧନ କରିବା ପାଇଁ ବିଭାଗୀୟ କର୍ମଚାରୀମାନଙ୍କୁ ତାଗିଦ କରୁଥିଲେ ଦେବବ୍ରତ। ଆଉ ସେପଟେ ଦେବବ୍ରତଙ୍କ ସମ୍ପତ୍ତି ନେଇ ଭିଜିଲାନ୍ସକୁ ତଥ୍ୟ ମାଗିଛି ଇଡି। ଏପଟେ ଆୟକର ବିଭାଗ ବି କରୁଛି ଖୋଲତାଡ଼।
କର୍ମଚାରୀଙ୍କୁ ଡକ୍ଟର ଦେବବ୍ରତ ଡାକିବାକୁ ତାଗିଦ କରୁଥିଲେ ଖଣି ଉପନିର୍ଦ୍ଦେଶକ। ଖାଲି ସାର୍ ଡାକିଲେ ଚିଡ଼ି ଯାଉଥିଲେ ଦେବବ୍ରତ ମହାନ୍ତି। ଡକ୍ଟର ନ ଡାକିଲେ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଥିଲେ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ବିଷୟରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କ ଚାମ୍ବର ବାହାରେ ଲାଗିଥିବା ନାମ ଫଳକରେ ଅନେକ ଡିଗ୍ରୀ ସବୁ ଲେଖାଯାଇଛି। BTech mechanical, DTech mining, MIE, MA, LLB, PhD ଆଦି ଡିଗ୍ରୀ ଉଲ୍ଲେଖ ରହିଛି। ତେଣୁ ତାଙ୍କୁ ଡକ୍ଟର ନ ଡାକିଲେ ସେ ରାଗି ଯାଉଥିବା କଥା ଜଣାପଡ଼ିଛି।
ଦେବବ୍ରତ ମହାନ୍ତିଙ୍କ ବାବଦରେ ଅନେକ ରୋଚକ କଥା ଏବେ ପଦାକୁ ଆସିଛି। ତାଙ୍କ କର୍ମଚାରୀମାନେ କହୁଛନ୍ତି ସେ ଅତ୍ୟନ୍ତ ସାଧାସିଧା ଜୀବନଯାପନ କରୁଥିଲେ ଏବଂ ତାଙ୍କ ପାଖରେ ଏତେ ଟଙ୍କା ଅଛି ଯେମିତି କାହାକୁ ସନ୍ଦେହ ନ ହେବ ସେଥିପ୍ରତି ସେ ସବୁବେଳେ ସଜାଗ ମଧ୍ୟ ରହୁଥିଲେ।
ଦୁର୍ନୀତିରେ ଓଡ଼ିଶା ଇତିହାସରେ ରେକର୍ଡ କରିଥିବା ଏହି ବ୍ୟକ୍ତି ଅତ୍ୟନ୍ତ ରହସ୍ୟମୟ ଜୀବନଯାପନ କରୁଥିଲେ। ତାଙ୍କୁ ଯିଏ ଦେଖିବ ସେ ଜାଣିପାରିବ ନାହିଁ ଯେ ଏହି ଲୋକ ପାଖରେ ଏତେ ଟଙ୍କା ଥାଇପାରେ। ସେ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ଘଣ୍ଟା କିମ୍ବା ଜୋତା ପିନ୍ଧନ୍ତି, ସେସବୁ ଅତ୍ୟନ୍ତ ସାଧାରଣ। ବୋଧହୁଏ ଅନ୍ୟ କାହାକୁ ଯେମିତି କୌଣସି ସନ୍ଦେହ ନ ହୁଏ ସେଥିପାଇଁ ସେ ସତର୍କ ରହନ୍ତି। ମଙ୍ଗଳବାର ଦିନ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କର ପଟିଆସ୍ଥିତ ଘରେ ପଶିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜଣେ ବ୍ୟକ୍ତିଙ୍କ ପାଖରେ ଏତେ ଟଙ୍କାର ନଗଦ ରାଶି କେମିତି ଆସିଲା। ତାଙ୍କ ଅଫିସରେ କିଛି କର୍ମଚାରୀ ଏବଂ ଘରର ଆଖପାଖ ଲୋକଙ୍କୁ ଆମେ ଯେତେବେଳେ ପଚାରିଥିଲୁ, ସେମାନଙ୍କ କହିବା କଥା ଦେବବ୍ରତ ଅତ୍ୟନ୍ତ ସନ୍ଦେହୀ ପ୍ରକୃତିର। ସେ କାହାକୁ ପାଖକୁ ଆସିବାକୁ ଦିଅନ୍ତିନି। ଏପରିକି ତାଙ୍କ ଡ୍ରାଇଭରକୁ ଅଧା ବାଟରୁ ବିଦା କରିଦିଅନ୍ତି ଓ ନିଜେ ଘରକୁ ଚାଲି ଚାଲି ଆସନ୍ତି। ବୋଧହୁଏ ଡ୍ରାଇଭର ତାଙ୍କ ଘର ନ ଦେଖୁ ବୋଲି ସେ ଚାହୁଁଥିଲେ।
କୁହାଯାଉଛି ସେ ଶାନ୍ତିରେ ଆଦୌ ରହିପାରୁନଥିଲେ। ଘର ଭିତରେ ଅପରିଷ୍କାର ଏବଂ ଆବର୍ଜନାପୂର୍ଣ୍ଣ ଥିଲା। ଘର ଭିତରେ ଟଙ୍କା ଥିଲା ସତ, କିନ୍ତୁ ଆସବାବପତ୍ର ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଥିଲା। ବୋଧହୁଏ ଟଙ୍କା ଠୁଳ କରିବା ନିଶାରେ ସେ ସବୁକିଛି ଭୁଲି ଯାଇଥିଲେ।
ଦେବବ୍ରତ ମହାନ୍ତିଙ୍କୁ ନେଇ ଆଉ ଏକ ସାଂଘାତିକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। କଟକ ଆଖପାଖରେ ଥିବା ବାଲିଘାଟ ଗୁଡ଼ିକରୁ ସେ ପ୍ରଚୁର ଟଙ୍କା ଆଦାୟ କରୁଥିଲେ। କୁହାଯାଉଛି ସମ୍ପର୍କୀୟ ଶଳା ଓ ଭିଣେଇଙ୍କୁ ସେ ଏହି କାମରେ ଲଗାଇଥିଲେ। ଅନ୍ୟମାନଙ୍କୁ ସନ୍ଦେହ କରୁଥିଲେ ବି ଏହି ଦୁଇ ଜଣଙ୍କୁ ସେ କୁଆଡ଼େ ଭାରି ବିଶ୍ୱାସ କରୁଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେର୍ନା ଗାଁରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ଏକ ସିମେଣ୍ଟ କମ୍ପାନୀର ଚୂନଖଣି ସମ୍ପ୍ରସାରଣକୁ ବିରୋଧ କରି ସୃଷ୍ଟି ହୋଇଛି ଏହି ବିସ୍ଫୋରକ ସ୍ଥିତି। 2 ଦିନ ହେଲାଣି ଲାଞ୍ଜିବେର୍ନା ଗାଁରେ ଲାଗି ରହିଛି ତୀବ୍ର ଉତ୍ତେଜନା।
ବୁଧବାର ଭଳି ଗୁରୁବାର ପୁଲିସ ସହିତ ଗ୍ରାମବାସୀଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଦିବାସୀଙ୍କ ଜମିକୁ ଜୋର ଜବରଦସ୍ତ ଦଖଲ କରି ସେଥିରେ ରାସ୍ତା କାମ ଆରମ୍ଭ କରାଯିବାରୁ ତାତି ଉଠିଥିଲେ ଗାଁ ଲୋକେ। 2 ଦିନ ହେଲାଣି ଗ୍ରାମବାସୀ, ପ୍ରଶାସନ ଏବଂ କମ୍ପାନୀ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଥିଲେ ମଧ୍ୟ ସେଥିରୁ କୌଣସି ସୁଫଳ ମିଳିନାହିଁ। ବୁଧବାରଠାରୁ ଘଟଣାସ୍ଥଳରେ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଲାଞ୍ଜିବେର୍ନାଠାରେ ଡିସିବିଏଲ୍ କମ୍ପାନୀର ଚୁନପଥର ଖଣି ସମ୍ପ୍ରସାରଣକୁ ଗାଁ ଲୋକେ ବିରୋଧ କରୁଛନ୍ତି। ଆଦିବାସୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଗୁରୁବାର ସକାଳୁ ଚାଷ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତବର୍ଷ ଡିସେମ୍ବର ମାସରେ ଏଭଳି ବିରୋଧ ଯୋଗୁଁ ଜମି ଅଧିଗ୍ରହଣ ଅଧାରୁ ବନ୍ଦ ହୋଇଥିଲା। ଏବେ ପୁଣି ଜୋର ଜବରଦସ୍ତ ଜମି ଅଧିଗ୍ରହଣ ଯୋଗୁଁ ଲୋକେ ଏଭଳି ବିରୋଧ କରୁଥିବା କହିଛନ୍ତି।
छोटी सी अगर एक ट्रैक्टर भी मिट्टी कोई उठाता है तो सरकार की परमिशन चाहिए, तो बिना परमिशन का दूसरों को खेत को उजाड़ना कितनी जायज़ है? वही चीज़ जब पूछने आए थे तो हम लोग का भाई लोगों को, कुछ बहन लोगों को डिटेन किया गया था।
ସମସ୍ତେ ଆଜି ନିଜ ଜମି ପାଇଲେ, ଯୋଉଟାକି କାଲି ଓସିଲିଣ୍ଡିଆ ଓଡ଼ିଶା ପୋଲିସ ମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜମିକୁ ନେଇଥିଲା। ଆଜି ଆମେ ପୁନଃ ଲାଲ ଝଣ୍ଡା ଗାଡ଼ିଛୁ ଏବଂ ନିଜ ଜମି ପାଇଛୁ।
ପ୍ରଶାସନ ଆଉ ସରକାର ମିଶିକି ସରକାର ଆମ ଜମିକୁ ଡାଲମିଆ ସିମେଣ୍ଟ ହାତରେ ଟେକି ଦେଇଥିଲା, କିନ୍ତୁ ଆଜି ଆମେ ସମସ୍ତେ ଆଦିବାସୀ ଭାଇମାନେ ମିଶିକି ନିଜରେ ଆଣିଲୁ।
ଓଡ଼ିଶା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲର 10 ଜଣିଆ ସଦସ୍ୟ। ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ 10 ଜଣିଆ ସଦସ୍ୟ ପରିବାର ସହିତ ଓଡ଼ିଶା ଆସୁଛନ୍ତି। ଏହି ସଦସ୍ୟଙ୍କ ଗସ୍ତକୁ ନେଇ ବିବାଦ ମଧ୍ୟ ଲାଗି ରହିଛି। ସଦସ୍ୟଙ୍କ ପରିବାର ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବା ପାଇଁ ଯୋଜନା ଥିବାରୁ ଏହାକୁ ବିରୋଧ କରିଛି ମହାନଦୀ ବଞ୍ଚାଅ କମିଟି। ମହାନଦୀ ଟ୍ରିବ୍ୟୁନାଲ ନାଁରେ ସରକାରୀ ଟଙ୍କାରେ ଓଡ଼ିଶା ଭ୍ରମଣ ହେଉଥିବା କହିଛି ମହାନଦୀ ବଞ୍ଚାଅ କମିଟି। ଆବାହକ ସୁଦର୍ଶନ ଦାସ କହିଛନ୍ତି, ମହାନଦୀ ଶୁଖି ଶୁଖି ଯାଉଛି। ଛତିଶଗଡ଼ କଲମା ବ୍ୟାରେଜର ଗୋଟିଏ ଗେଟ୍ରେ ଅଧା ଖୋଲିଛି। ବୁଝାମଣା ନହେଲେ ଆଗକୁ ମହାନଦୀ ପାଇଁ ବିପଦ ମାଡ଼ି ଆସୁଛି। ବିଜେଡି ନେତା ରୋହିତ ପୂଜାରୀ କହିଛନ୍ତି, 2.5 ବର୍ଷ ପରେ ଓଡ଼ିଶା ଆସୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ସେମାନଙ୍କ ଗସ୍ତ ଫ୍ୟାମିଲି ପିକନିକ୍ ଭଳି ଲାଗୁଛି। ଓଡ଼ିଶା, ଛତିଶଗଡ଼ ଏବଂ ଦିଲ୍ଲୀରେ ବିଜେପି ସରକାର ଚାଲିଛି। ଏଣୁ ଶୀଘ୍ର ସମସ୍ୟାର ସମାଧାନ ଦରକାର। ବିଜେଡିକୁ କାଉଣ୍ଟର କରି ବିଜେପି ନେତା ଅଶୋକ ମହାନ୍ତି କହିଛନ୍ତି, ମହାନଦୀ ବିବାଦର ସମାଧାନ ସହମତି ଭିତ୍ତିରେ ହେବ। ବିଜେପି ସରକାର ଏହାକୁ ନେଇ ପ୍ରତିଶ୍ରୁତିବଦ୍ଧ। ପୂର୍ବ ସରକାର ମହାନଦୀ ପ୍ରସଙ୍ଗକୁ ସମାଧାନ ନ କରି ଗୋଟିଏ ଚିଠି ଲେଖିଦେଇ ବସିଥିଲେ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମହାନଦୀ ସମସ୍ୟାର ସମାଧାନ ହେବା ପାଇଁ ଯାଉଛି।
ତାଙ୍କୁ ଯଦି ଗସ୍ତ ଦେଖିବେ ଆପଣ, କେଉଁଠିକି ଯିବେ? ହୀରାକୁଦ ଯିବେ। ତାପରେ କେଉଁଠିକି ଯିବେ? ଡେବ୍ରୁଗଡ଼କୁ ଯିବେ, ଜଙ୍ଗଲ ଦେଖିବେ। ତାପରେ କେଉଁଠିକି ଆସିବେ? ଚିଲିକା ଯିବେ, ପୁରୀ ଯିବେ, କୋଣାର୍କ ଯିବେ। ଏବଂ ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବ କିଏ? ଓଡ଼ିଶା ସରକାର ପଇସା ଖର୍ଚ୍ଚ କରିବ। ପ୍ରଶ୍ନ ହେଉଛି ଆମର, ଏଇଟା କ'ଣ ପାଇଁ ଆସୁଛ ତୁମେ? ପିକନିକ୍ ପାର୍ଟିରେ ଆସୁଛ, ଯେତେବେଳେ ଓଡ଼ିଶା କାନ୍ଦୁଛି, ମହାନଦୀ କାନ୍ଦୁଛି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିଗଲେ ବା ପ୍ରଶାସନିକ ସ୍ତରରେ ତାର ମିଟିଂ ହେଇଗଲା, ସେସବୁ ମୋତେ ଲାଗୁଛେ ଗୋଟେ ପ୍ରକାର ଭୁଆଁ ବୁଲାବାର ଚେଷ୍ଟା ଚାଲିଛେ। ଦିଲ୍ଲୀରେ ବି ବିଜେପି ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର ଅଛି। ଯଦି ପ୍ରକୃତରେ ସେମାନେ ଚାହୁଁଛନ୍ ଯେ ମହାନଦୀ ସମସ୍ୟାର ସମାଧାନ ବାହାରୁ, ତାହେଲେ ଯେତେ ବେଆଇନ ବ୍ୟାରେଜ ସବୁ କରାହେଇଛେ ଛତିଶଗଡ଼ ଆମର ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ, ସେ ସବୁକେ ଭଙ୍ଗାଯିବା କଥା।
ମହାନଦୀ ଇସ୍ୟୁକୁ ସେମାନେ ଯେଉଁ ହିସାବରେ ଉଠେଇଥିଲେ, ତାକୁ ସମାଧାନ କରିନଥିଲେ, ଗୋଟିଏ ମାତ୍ର ଚିଠି ଲେଖିକି ବସିଥିଲେ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସେ ଆଲୋଚନା କରିଛନ୍ତି, ଆପଣ ଜାଣିଛନ୍ତି, ଏବଂ ଭୁବନେଶ୍ୱର ଦିଲ୍ଲୀ ଯାଇକି ମଧ୍ୟ ବସିଛନ୍ତି, ଟ୍ରିବ୍ୟୁନାଲ ସାଙ୍ଗେ ଆଲୋଚନା କରିଛନ୍ତି, ଓଡ଼ିଶାରୁ ପ୍ରତିନିଧି ଦଳ ଯାଇଛନ୍ତି। ତେଣୁ ମହାନଦୀ ପ୍ରସଙ୍ଗ ସରକାରଙ୍କ ପାଖରେ ଅଛି, ସରକାର ତାକୁ ସମାଧାନ କରିବା ପାଇଁ ସହମତି ଭିତରେ ଲାଗିଛନ୍ତି।
ବାଲେଶ୍ୱର ଜିଲ୍ଲା ରାଣବଣିଆ ଅଞ୍ଚଳରେ ଅଭାବନୀୟ ଘଟଣା। ଏସ୍ଆଇଆର୍ ସର୍ଭେ ପାଇଁ ଯାଇଥିବା ଦୁଇ ସରକାରୀ ଅଧିକାରୀଙ୍କୁ ପିଲାଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକେ। ପୋଲିସ ପହଞ୍ଚି ଲୋକଙ୍କ ଭ୍ରମ ଦୂର କରିଥିଲେ ମଧ୍ୟ ଗାଁ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଜଳେଶ୍ୱର ଥାନା ପୋଲିସ ରାଜନଗର ଗାଁର 95 ଜଣ ମହିଳା ପୁରୁଷଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ସୀମାନ୍ତ ଜଳେଶ୍ୱର ଖଡ଼ିକା ଅଞ୍ଚଳକୁ ଆସିଥିଲେ ପଶ୍ଚିମବଙ୍ଗ ସରକାରଙ୍କ ଦୁଇ ଜଣ ଅଧିକାରୀ। ସେମାନେ କାମ ସାରି ଫେରୁଥିବା ବେଳେ ବାଟ ଭୁଲି ରାଣବଣିଆ ଥାନା ରାଜନଗର ଗାଁରେ ପଶି ଯାଇଥିଲେ। ରାସ୍ତାରେ ଯାଉଥିବା ଜଣେ ବାଳକଙ୍କୁ ଠିକ୍ ରାସ୍ତା ସମ୍ପର୍କରେ ପଚାରିଥିଲେ। ଏଥିରୁ ଗାଁ ଲୋକେ ଦୁଇ ଅଧିକାରୀଙ୍କୁ ପିଲାଚୋର ବୋଲି ସନ୍ଦେହ କରିଥିଲେ। ଦୁଇ ଅଧିକାରୀଙ୍କୁ ଅଟକ ରଖି ନିସ୍ତୁକ ମାଡ଼ ମାରିଥିଲେ ଗାଁ ଲୋକେ।
ଖବର ପାଇ ରାଇବଣିଆ ପୋଲିସ ସେଠାରେ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଅଟକ ରଖିଥିଲେ। ପରେ ଜଳେଶ୍ୱର ପୋଲିସ ଏବଂ ତହସିଲଦାର ସତ୍ୟଜିତ ମହାନ୍ତି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣାରେ ଗାଁ ଲୋକଙ୍କ ବିରୋଧରେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। 95 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
1:15 ବେଳେ ମୋତେ କଲ୍ ଆସିଲା ଯେ ରାଜନଗରରେ କିଛି ଛୁଆ ଚୋରଙ୍କୁ 2 ଜଣଙ୍କୁ ଧରିକି ଆମେ ଅଟକିଥିଲୁ, ପୋଲିସ ଆସି ତାଙ୍କୁ ଉଦ୍ଧାର କରିକି ନେବା ପାଇଁ ଚେଷ୍ଟା କରୁଛି, ଆଉ ଆପଣ ଆସନ୍ତୁ। ମୁଁ ଯାଇ ଯେତେବେଳେ ପହଞ୍ଚିଲି, ରିପୋର୍ଟ କରିଥିଲି, ପଚାରିଲି ଯେତେବେଳେ କିଛି ଲୋକ କହିଥିଲେ, ତାଙ୍କ ଭିତରେ ଜଣେ ସେଠି ଥିଲେ ଝୁନା ବେହେରା ବୋଲି, ସିଏ ମୋତେ କହୁଥିଲେ ଯେ ସେମାନେ ଚୋର ନୁହନ୍ତି, ବେଙ୍ଗଲ ବିଡ଼ିଓ ଗାଡ଼ି ଆସୁଛି, ପୋଲିସ ଆସୁଛନ୍ତି, ଆପଣ ପରେ ବୁଝିଯିବେ। ଏତିକି କଥା ଭିତରେ କି ତାଙ୍କୁ ଆମେ କହିଲୁ ଯଦି ଚିହ୍ନିଛନ୍ତି ତାହେଲେ ୟାକୁ ସମାଧାନ କରିଦିଅନ୍ତୁ, କାହିଁକି ରାସ୍ତା ରଖନ୍ତି। ଏଇ ବୁଝାସୁଝା ଭିତରେ କି ଉତ୍କ୍ଷିପ୍ତ ହେଇକି ସେଇ ଯେଉଁ ଝୁନା ବୋଲି ଯିଏ, ସିଏ ମୋ ହାତ ଧରି ଟାଣି ଆଣିଲାକୁ ପାଖ ଲୋକ ଥିଲେ, ମୋତେ ସେମାନେ ବିବାଦ ଦେଲେନି। ମାନେ ମୁଁ ସେଇ ପାଖ ପିଲା, ସେମାନେ ମୋତେ ବି କିଛି ଜଣ ଛୁଆ ଚୋର କହିକି ମୋତେ ପିଟିଛନ୍ତି।
मैं स्टेट बैंक में काम करता हूँ। मैं स्टेट बैंक में काम करता हूँ। मैं SIR duty के लिए यहाँ पे आया हूँ। SIR duty के लिए आया हूँ यहाँ पे नयाग्राम में।
देखिए, कल वेस्ट बंगाल का दो micro observer, election micro observer mistakenly तो उड़ीसा का अंदर घुस गए थे। वो उन्होंने उनका जो नयाग्राम ब्लॉक ऑफिस जाना था, लेकिन गलती से वो आ गए थे और कि कुछ लोगों को पूछताछ करते थे कि कैसे उनका डेस्टिनेशन को जाने के लिए, लेकिन जो लोकल लोग है ना रायबणे के पास राजनगर।
ଚାରୋଟି ଆସନରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି, ବିଜେଡି ଗୋଟିଏ ଆସନ ହାତେଇବ। କିନ୍ତୁ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନାହିଁ। ଏ ଆସନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭିଜିଲାନ୍ସ ଧରିଥିବା ଦେବବ୍ରତଙ୍କୁ ନେଇ ରୋଚକ ତଥ୍ୟ ଆସୁଛି। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ନେଇ ରୋଚକ ତଥ୍ୟ। ଦେବବ୍ରତ ମହାନ୍ତି ନିଜକୁ ଡକ୍ଟର ବୋଲି ଡାକିବାକୁ କହୁଥିଲେ। ସମ୍ବୋଧନ କରିବାକୁ ସମସ୍ତ କର୍ମଚାରୀଙ୍କୁ ବାଧ୍ୟ କରୁଥିଲେ। ସାର୍ ଡାକିଦେଲେ ଚିହିଁକି ଉଠୁଥିଲେ, ଅପମାନିତ କରୁଥିଲେ। ଦେବବ୍ରତଙ୍କ ଶିକ୍ଷାଗତ ପ୍ରମାଣପତ୍ର ଏବେ ଭିଜିଲାନ୍ସ ସ୍କାନରରେ। ଶିକ୍ଷାଗତ ପ୍ରମାଣପତ୍ରର ଯାଞ୍ଚ କରିବା ନେଇ ଭିଜିଲାନ୍ସର ପ୍ରସ୍ତୁତି। ଡିଗ୍ରୀଗୁଡ଼ିକୁ କେଉଁ ବିଶ୍ୱବିଦ୍ୟାଳୟରୁ ହାସଲ କରିଛନ୍ତି, ଡିଗ୍ରୀ ନକଲି ନା ଅସଲି ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇସ୍ରାଏଲ ଗସ୍ତରେ ପିଏମ୍ ମୋଦି। ଆଜି ଇସ୍ରାଏଲର ପିଏମ୍ଙ୍କ ସହିତ ପ୍ରତିରକ୍ଷା ଚୁକ୍ତି ହେବ। ପ୍ରତିରକ୍ଷା ଟେକ୍ନୋଲୋଜି ସେୟାର ହେବ ଏମ୍ଓୟୁ। ଆଇରନ୍ ଡୋମ୍ କଥା କୁହନ୍ତୁ, ଆଇରନ୍ ବିମ୍ ଏବଂ ଅତ୍ୟାଧୁନିକ missile system, Iron Dome missile drone system technology ଆଣିବ ଭାରତ। ଇସ୍ରାଏଲ ସଂସଦରେ ମୋଦି ସମ୍ବୋଧନ ସମୟରେ କହିଛନ୍ତି, ବର୍ତ୍ତମାନ ପରିବର୍ତ୍ତନଶୀଳ ବିଶ୍ୱରେ ଦୁଇ ବିଶ୍ୱସ୍ତ ପାର୍ଟନର ବା ସହଯୋଗିତାର ଆବଶ୍ୟକତା ଅଧିକ ଅଛି। ତେଣୁ ଭାରତ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ଭାରତର ପ୍ରତିରକ୍ଷା ସହଯୋଗୀ ରାଷ୍ଟ୍ର। ତେଣୁ ଦୁଇ ଦେଶ ଏହାର ପ୍ରତିରକ୍ଷାକୁ ଶକ୍ତିଶାଳୀ କରିବାକୁ ଜ୍ଞାନକୌଶଳ ସେୟାର କରିବେ। ସୂଚନା ଅନୁସାରେ ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିର ଆରୋ ମିସାଇଲ ଡିଫେନ୍ସ ସିଷ୍ଟମର ଜ୍ଞାନକୌଶଳ ଆଣିପାରେ ଭାରତ। ସେହିପରି ରାଫେଲର ଦେଖିବା କି 300 କିଲୋମିଟର ଦୂରତା ପର୍ଯ୍ୟନ୍ତ ଡ୍ରୋନ୍ ମିସାଇଲକୁ ଟାର୍ଗେଟ କରିପାରିବ ଆଇରନ୍ ଡୋମ୍, ଯାହାକି 4ରୁ 70 କିଲୋମିଟର ମଧ୍ୟରେ ମିସାଇଲକୁ ଇଣ୍ଟରସେପ୍ଟ କରିପାରିବ। ଏହାର ଅତ୍ୟାଧୁନିକ ଜ୍ଞାନକୌଶଳ ଭାରତ ଆଣିବ। ମୋଦିଙ୍କ ସହିତ ସେଲ୍ଫି ନେବାକୁ ଇସ୍ରାଏଲରେ ଜୋରଦାର କ୍ରେଜ୍ ଦେଖିବାକୁ ମିଳୁଛି। ସଂସଦ ଭିତରେ ସେଲ୍ଫି ନେବାକୁ ସାଂସଦଙ୍କ ଭିତରେ ଉତ୍ସାହ। ମୋଦି ପହଞ୍ଚିବା କରି ସମସ୍ତେ ମୋଦିଙ୍କୁ ଘେରି ଯାଇଥିଲେ, ସେଲ୍ଫି ନେଇଥିଲେ। ଉଭୟ ପୁରୁଷ ମହିଳା ସାଂସଦଙ୍କ ଭିତରେ ସମାନ ଉତ୍ସାହ ଥିଲା। ନରେନ୍ଦ୍ର ମୋଦିଙ୍କୁ ଇସ୍ରାଏଲର ସର୍ବୋଚ୍ଚ ସଂସଦୀୟ ସମ୍ମାନ ଦିଆଯାଇଛି। ଭାରତ ଇସ୍ରାଏଲ ମଧ୍ୟରେ ଥିବା ରଣନୀତିକ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଦିନ ଇସ୍ରାଏଲ ସଂସଦରେ ସର୍ବୋଚ୍ଚ ସମ୍ମାନ Speaker of the Knesset Medal ସମ୍ମାନିତ ହୋଇଛନ୍ତି। ଏ ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ନିରାପତ୍ତା, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ସହିତ ତାଙ୍କର ଦୂରଦର୍ଶୀ ନେତୃତ୍ୱ ପାଇଁ ତାଙ୍କୁ ବିରଳ ଗୌରବ ପ୍ରଦାନ କରାଯାଇଛି। ଇସ୍ରାଏଲ ସଂସଦରେ ମୋଦି। ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି। ସମ୍ବୋଧନ ବେଳେ ଆତଙ୍କବାଦ ବିରୋଧରେ ଭାରତର କଡ଼ା ଆଭିମୁଖ୍ୟ ନେଇ ସ୍ପଷ୍ଟ କରିଛନ୍ତି ମୋଦି। କହିଛନ୍ତି, ନା ଆମେ 26/11 ଆତଙ୍କବାଦୀଙ୍କ ହମଲାକୁ ଭୁଲିଛୁ, ନା 7/10କୁ ଆମେ ଭୁଲିପାରିବୁ। ଅକ୍ଟୋବର 7 ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତଙ୍କବାଦ ବିଶ୍ୱ ପାଇଁ କେବଳ ବଡ଼ ବିପଦ ତା ନୁହେଁ, ଶାନ୍ତି ପଥରେ ମୁଖ୍ୟ ପ୍ରତିବନ୍ଧକ। ଇହୁଦୀମାନେ ବିନା ଭୟରେ ଭାରତରେ ରହିପାରନ୍ତି। ଭାରତର 140 କୋଟି ଲୋକଙ୍କଠାରୁ ଶାନ୍ତିର ବାର୍ତ୍ତା ଆଣିଛି। ଟେକ୍ନୋଲୋଜି ଏବଂ ନବସୃଜନ ଇସ୍ରାଏଲର ଏକ ପାୱାର ହାଉସ୍। ଇସ୍ରାଏଲ ସହିତ ଭାରତ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମୋଦି। ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରେଡ୍ କାର୍ପେଟରେ welcome କରିଛି ଇସ୍ରାଏଲ। ଇସ୍ରାଏଲର ରାଜଧାନୀ ତେଲ ଆଭିଭରେ ବିମାନ ବନ୍ଦରରେ ନିଜେ ପହଞ୍ଚିଥିଲେ ନେତାନ୍ୟାହୁ ଏବଂ ତାଙ୍କର ପତ୍ନୀ। ଏୟାର ଇଣ୍ଡିଆ ବିମାନରୁ ଓହ୍ଲାଇବା ପରେ ମୋଦିଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ନେତାନ୍ୟାହୁ ଏବଂ ତାଙ୍କର ପତ୍ନୀ। ଗୋଟେ ପଟେ ଇରାନ ଉପରେ ଆଟାକ୍ କରିବା ପାଇଁ ଆମେରିକା ଇସ୍ରାଏଲର ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ସେହି ସମୟରେ ପହଞ୍ଚିଛନ୍ତି ପିଏମ୍ ମୋଦି। ତେଣୁ ମୋଦିଙ୍କ ଗସ୍ତକୁ ଅନ୍ତର୍ଜାତୀୟ ସ୍ତରରେ ବେଶ ଗୁରୁତ୍ୱ ଦିଆଯାଉଛି। ଏ ଗସ୍ତ ସମୟରେ ଭାରତ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏୟାର ଡିଫେନ୍ସ ସିଷ୍ଟମ, ଏଆଇ ଏବଂ ସାଇବର ସୁରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବ। ଅର୍ଥନୈତିକ ସହଯୋଗ ବଢ଼ିବ, ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ।
ଏହା ପୂର୍ବରୁ 2017ରେ ମୋଦି ଐତିହାସିକ ଇସ୍ରାଏଲ ଗସ୍ତ କରିଥିଲେ। 9 ବର୍ଷ ପରେ ତାଙ୍କର ଏହି ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ସଂସଦ କନସେସକୁ ସମ୍ବୋଧିତ କରିଛନ୍ତି। ଏହା ପୂର୍ବରୁ କେବଳ ଆମେରିକା, ଜର୍ମାନୀ ଭଳି ସହଯୋଗୀ ରାଷ୍ଟ୍ରକୁ ସୁଯୋଗ ପ୍ରଦାନ କରିଛି ଇସ୍ରାଏଲ। ତେଲ ଅଭିଭ ବିମାନ ବନ୍ଦରରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ତାଙ୍କ ସ୍ତ୍ରୀ ସାରା ନେତାନ୍ୟାହୁ। ସାରା ନେତାନ୍ୟାହୁ ପିନ୍ଧିଥିଲେ ଗେରୁଆ ରଙ୍ଗର ବ୍ଲେଜର। ଠିକ୍ ସେହି ସମୟରେ ମୋଦିଙ୍କ ଜ୍ୟାକେଟରେ ଲାଗିଥିବା ପକେଟ୍ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାକୁ ନିଜେ ନେତାନ୍ୟାହୁ ଦେଖାଇଛନ୍ତି। କାରଣ ଏ ପକେଟରେ ରଙ୍ଗ ଆଉ ନେତାନ୍ୟାହୁଙ୍କ ପତ୍ନୀ ସାରା ପିନ୍ଧିଥିବା ବ୍ଲେଜରର କଲର ପୁରାପୁରି ମେଳ ଖାଇଯାଉଥିଲା। ମୋଦିଙ୍କ ଅନ୍ଦାଜରେ ନଜର ଆସିଛନ୍ତି ନେତାନ୍ୟାହୁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସରପ୍ରାଇଜ ଦେଇଛନ୍ତି ନେତାନ୍ୟାହୁ। ଭାରତୀୟ ପୋଷାକ ପିନ୍ଧି ମୋଦିଙ୍କୁ ସରପ୍ରାଇଜ ଦେଇଛନ୍ତି। ଡିନର ପୂର୍ବରୁ ମୋଦିଙ୍କୁ ଏହି ଅନ୍ଦାଜରେ ଭେଟିଛନ୍ତି ନେତାନ୍ୟାହୁ। ଏକ୍ସରେ ନେଇ ପୋଷ୍ଟ ମଧ୍ୟ କରିଛନ୍ତି ନେତାନ୍ୟାହୁ। ଏହି ପୋଷାକ ପିନ୍ଧି ବନ୍ଧୁଙ୍କୁ ସରପ୍ରାଇଜ ଦେଲି ବୋଲି ଲେଖିଛନ୍ତି। ମୋଦିଙ୍କୁ ନେତାନ୍ୟାହୁଙ୍କର ଆତିଥ୍ୟ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଚାରୋଟି ଆସନରେ ନିର୍ବାଚନ ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି, ବିଜେଡି ଗୋଟିଏ ଆସନ ହାତେଇବ। କିନ୍ତୁ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନାହିଁ। ଏ ଆସନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଉଚ୍ଚତା ମାତ୍ର 18 ଇଞ୍ଚ, ଅର୍ଥାତ୍ 1.5 ଫୁଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ମହୁଲପାଳ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁନିତା ନାୟକ। ସୁନିତାଙ୍କ ଘର କାମାକ୍ଷାନଗର ବ୍ଲକ ସାରୁଆଳି ଗାଁରେ। ସୁନିତା ଠିକ୍ ଭାବରେ ଲେଖିପାରୁନଥିବାରୁ ତାଙ୍କୁ ସହଯୋଗ କରୁଛନ୍ତି ନବମ ଶ୍ରେଣୀରେ ପଢ଼ୁଥିବା ଜଣେ ସମ୍ପର୍କୀୟ ଭାଇ। ଆଉ ମା ସଞ୍ଜୁ ନାୟକ ସୁନିତାଙ୍କୁ ନେବା ଆଣିବା କରୁଛନ୍ତି। ମା କୋଳରେ ସୁନିତା ପରୀକ୍ଷା ଦେବା ପାଇଁ ଆସୁଛନ୍ତି। ଆଜକୁ 10 ବର୍ଷ ତଳେ ବାପା ବିଷ୍ଣୁ ନାୟକଙ୍କର ମୃତ୍ୟୁ ହୋଇସାରିଛି। ବାପା ଛେଉଣ୍ଡ ଏହି ଦିବ୍ୟାଙ୍ଗ ପିଲାକୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ମା ସଞ୍ଜୁ। ମାଟ୍ରିକ ପରୀକ୍ଷାରେ 18 ଇଞ୍ଚର ଏହି ଛାତ୍ରୀ ଜଣକ ଲେଖିବା ପାଇଁ ଅସୁବିଧା ହେବାରୁ ତାଙ୍କ ପାଇଁ ଜଣେ ସହଯୋଗୀ ମଧ୍ୟ ନିୟୋଜିତ ହୋଇଛନ୍ତି।
ପିଲା ଛୋଟିଆଟିଏ ହେଇଥିଲା ବର୍ଷକର। ମୁଁ ତାକୁ ସ୍କୁଲ ନେଇକି ଯାଏ। ସ୍ୱାମୀ ମୋର 10 ବର୍ଷ 12 ବର୍ଷ ହେଲା ମରିଲେଣି। ମୁଁ ଛୋଟ ବେଳରୁ ତାକୁ ନେଇ ସ୍କୁଲରେ ବସେଇ ଆଜି ହାଇସ୍କୁଲରେ ପରୀକ୍ଷା ଦେବା ପାଇଁ ଆସିଛି।
ପୁଅ କେମିତି କଣ ପରୀକ୍ଷା ଦଉଛି?
ସେ ଠାରଉଛି, ମୁଁ ପୁରା ଲେଖୁଛନ୍ତି ଆଉ।
ମୋ ଭଉଣୀ ପାଇଁ ମୁଁ ପରୀକ୍ଷା ଦେଉଛି କାନପୁରା ହାଇସ୍କୁଲରେ। ସେଠି ତାର ମୁଁ 4ଟା ପରୀକ୍ଷା ଦେଇସାରିଲିଣି, ଆଉ 2ଟା ଅଛି। ସେ ହାଇଟ୍ ତାର 1.5 ଫୁଟ, ସେଇଥିପାଇଁ ସେ ଯାହା ଠାରରେ କହୁଛି ତା ମୁଁ ଲେଖୁଛି ଆଉ।
ସେ ନିଜେ କହିପାରନ୍ତିନି କିଛି?
କହିପାରନ୍ତିନି।
ଶ୍ରୀକ୍ଷେତ୍ରରେ ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ସଂଶୋଧିତ ହେବ ରଥ କୋଡ୍ 1983। ଅର୍ଥାତ୍ ରଥ ନିର୍ମାଣଠାରୁ ଆରମ୍ଭ କରି ରଥଯାତ୍ରା ପରିଚାଳନା ପର୍ଯ୍ୟନ୍ତ ସବୁଥିରେ ହେବ ପରିବର୍ତ୍ତନ। ଏବେକାର ସ୍ଥିତିକୁ ଦେଖି ପ୍ରଚଳିତ ବିଧି ବ୍ୟବସ୍ଥାରେ ହେବ ସଂଶୋଧନ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ହୋଇଛି ବିଚାର ବିମର୍ଶ। ସଂଶୋଧନ ପାଇଁ କମିଟିର ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରଥ କୋଡ୍ ସଂଶୋଧନ ପାଇଁ ପରାମର୍ଶ କମିଟିରେ ଅଛନ୍ତି ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ଅଧିକାରୀ ଏବଂ ଆଇନ ସଚିବ। ସେତେବେଳେ କୋଡ୍ରେ ଯୋଗାଯୋଗ ପାଇଁ ଟେଲିଗ୍ରାମ ଏବଂ ଟେଲିଗ୍ରାଫ ବ୍ୟବସ୍ଥା ରହିଆସିଛି। ଏବେ ଡିଜିଟାଲ କମ୍ୟୁନିକେସନ ସହିତ ହେବ ଆବଶ୍ୟକୀୟ ଅପଡେଟ୍। ଏଥିପାଇଁ ଏଆଇ ଉପରେ ଦିଆଯାଇଛି ଫୋକସ୍। ବିଶେଷ କରି ରଥଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ, ଥଇଥାନ, ସ୍ୱାସ୍ଥ୍ୟ, ଯୋଗାଯୋଗ, କାଠ ଯୋଗାଣ ଏବଂ ସିନିୟର ଅଫିସରଙ୍କୁ ଦାୟିତ୍ୱ ଉପରେ ଆଲୋଚନା ହୋଇଛି। ସେହିଭଳି ଦୁଇ ଦୁଇ ସେଟ୍ ଚାରମାଳ କରାଯିବ, ଚାରମାଳ ସାଇଜ୍କୁ ବୃଦ୍ଧି କରିବା ଇତ୍ୟାଦି ନିଷ୍ପତ୍ତି ମଧ୍ୟ ହୋଇଛି।
ପୁରାତନ ରଥ କୋଡ଼୍ ଅଛି, ଆପଣ ଜାଣିଥିବେ 1980sରେ ୟାକୁ କରାହେଇଥିଲା। ସେତେବେଳେ ଯାହା ପରିସ୍ଥିତି ଥିଲା ସେ ସମୟକୁ ନେଇକି ରଥ କୋଡ଼୍ କରାହେଇଥିଲା। ଏବେ ସେଥିରେ ଆମେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛୁ। ଚେଞ୍ଜେସ୍ ବେସିକାଲି କ୍ରାଉଡ଼ ମ୍ୟାନେଜମେଣ୍ଟ, ଆପଣଙ୍କର ସାନିଟେସନ୍, ହେଲ୍ଥ, ତା ଛଡ଼ା ବିଭିନ୍ନ କମ୍ୟୁନିକେସନ୍ ନେଟୱାର୍କ। ସେତେବେଳେ ଟେଲିଗ୍ରାଫ ସିଷ୍ଟମ୍ ଥିଲା, ସେଗୁଡ଼ା ମେନସନ୍ ହେଇଥିଲା। ଏବେ ସେଗୁଡ଼ା ଯେଉଁ ଜିନିଷ ଗୁଡ଼ା ଆଉଟଡେଟେଡ଼ ହେଇଗଲାଣି, ନୂଆ ଜିନିଷ ଯେଉଁଗୁଡ଼ା ଆସିଲାଣି ତାକୁ କେମିତି ଇନକର୍ପୋରେଟ୍ କରିକି ରଥ କୋଡ଼୍ରେ ଆଡ଼୍ କରିବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଜିଲ୍ଲାପାଳ ଏସ୍ପିଙ୍କର ମୁଖ୍ୟ ଦାୟିତ୍ୱ ରଥଯାତ୍ରା ପାଇଁ। ସେମାନେ ଯଦି ଏକୁ ପ୍ରପରଲି ପ୍ରପର କମିଟି କରି ପ୍ରପର ଜିନିଷ ଯଦି କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ରଥଯାତ୍ରା ସୁରୁଖୁରୁରେ ପ୍ରଭୁଙ୍କର ମହାରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏକୁ ମଧ୍ୟ ସୁନ୍ଦର ଭାବରେ କରାଯାଇପାରିବ।
ତା ପାଇଁ ସ୍ୱତନ୍ତ୍ର ପ୍ରକାରଣରେ ଗୋଟେ ଏସ୍ଓପି ଆସିବା ଦରକାର। ସେ ଏସ୍ଓପିରେ ଶୃଙ୍ଖଳାଠୁ ଆରମ୍ଭ କରି ଯେଉଁ ନୀତିକାନ୍ତିଠୁ ଆରମ୍ଭ କରି ସବୁ।